ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି CSC education ସେଣ୍ଟରକୁ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା +2 ସେକେଣ୍ଡ ଇୟର୍ ଏଜୁକେସନ୍ରେ ରହିଥିବା ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍, ଯାହାକି ସିଲେକ୍ଟେଡ଼ ରହିବ। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିଦେବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ୟୁନିଟ୍ 2 ବୋର୍ଡ଼ ଏକ୍ଜାମ୍ ପାଇଁ 2 ମାର୍କ ବହୁତ ଇମ୍ପୋର୍ଟାଣ୍ଟ। ୟୁନିଟ୍ 2ରୁ ବୋର୍ଡ଼ ଏକ୍ଜାମ୍ରେ ଆସିଯାଉଛି ତିନିଟିରୁ ଚାରିଟି କ୍ୱେଶ୍ଚନ୍, ତିନିଟିରୁ ଚାରିଟି କ୍ୱେଶ୍ଚନ୍ ଆସିବ 2 ମାର୍କ। ତ ସେଇ ହିସାବରେ ପ୍ରିପାରେସନ୍ କର। ତ ଚାଲନ୍ତୁ 2 ମାର୍କ କ୍ୱେଶ୍ଚନ୍ରେ କ'ଣ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ କ'ଣ? ଶିକ୍ଷଣ କ'ଣ? ତ ଆନ୍ସର୍ ହେଉଛି, ନୂଆ କିଛି ଶିକ୍ଷା କରିବା ଶିକ୍ଷଣ। ନୂଆ କିଛି ଶିକ୍ଷା କରିବା ହେଉଛି ଶିକ୍ଷଣ। ଯାହା ଆମେ ଶିଖିଥାଉ ତାହା ହିଁ ଶିକ୍ଷଣ। ଏହା ଅନଭିଜ୍ଞରୁ ଅଭିଜ୍ଞ କରିଥାଏ। ଏହି ଶିକ୍ଷଣ ହିଁ ଆମକୁ ଅନଭିଜ୍ଞରୁ ଅଭିଜ୍ଞ କରାଇଥାଏ। ଉଦାହରଣ, କମ୍ପ୍ୟୁଟର ନ ଜାଣିବା ଏବଂ ପରେ ଜାଣିଲେ ସାମର୍ଥ୍ୟ ବଢ଼େ ଏବଂ ଜଣେ ଅଭିଜ୍ଞ ହୁଏ। କମ୍ପ୍ୟୁଟର ଶିଖି ନ ଜାଣିଥିଲେ, ତୁମେ କମ୍ପ୍ୟୁଟର ଶିଖି ସାରିଲେ ତୁମର କ'ଣ ସାମର୍ଥ୍ୟ ବଢ଼ିଯାଏ, ତୁମେ କମ୍ପ୍ୟୁଟର ଚଲାଇବାରେ ଶିଖିଯାଅ। ତେଣୁ ଜଣକ ଅଭିଜ୍ଞ କ'ଣ ଅଭିଜ୍ଞ ହୋଇଥାଏ। ନେକ୍ସଟ ପଏଣ୍ଟ ରହିଛି, ଆଚରଣଗତ ପରିବର୍ତ୍ତନ ଶିକ୍ଷଣ। ଆଚରଣଗତ ପରିବର୍ତ୍ତନ ହେଉଛି ଶିକ୍ଷଣ। ବ୍ୟବହାରର ଶୈଳୀରେ ପରିବର୍ତ୍ତନ ଶିକ୍ଷଣ ଦ୍ୱାରା ସମ୍ଭବିତ। ବ୍ୟବହାରର ଶୈଳୀରେ କ'ଣ ଶିକ୍ଷଣ ଦ୍ୱାରା ହିଁ ବ୍ୟବହାର ଶୈଳୀରେ ପରିବର୍ତ୍ତନ ହୋଇଥାଏ। ନୂତନ ପ୍ରତ୍ୟୟ ଏବଂ ବ୍ୟବହାର ଶୈଳୀ ଆବିଷ୍କାର ଶିକ୍ଷଣ, ଯାହା ଆଭ୍ୟନ୍ତରୀଣ ଏବଂ ବାହ୍ୟ ବ୍ୟବହାରରେ ପ୍ରତିଫଳନ ଘଟିଥାଏ। ଶିକ୍ଷଣର ପ୍ରଭାବ ଆପେକ୍ଷିକ ଅଟେ। ଶିକ୍ଷଣର ପ୍ରଭାବ ହେଉଛି ଅପେକ୍ଷିକ। ଏହା ସମ୍ପୂର୍ଣ୍ଣ ସ୍ଥାୟୀ କିମ୍ବା ଅସ୍ଥାୟୀ ନୁହେଁ। ଶିକ୍ଷଣ ସମ୍ପୂର୍ଣ୍ଣ ସ୍ଥାୟୀ ନୁହେଁ କିମ୍ବା ଅସ୍ଥାୟୀ ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷଣର ଦୁଇଟି ସଂଜ୍ଞା ଲେଖ। ଶିକ୍ଷଣର ଦୁଇଟି ସଂଜ୍ଞା ବହୁତ ଇମ୍ପୋର୍ଟାଣ୍ଟ, ଏମିତି କ୍ୱେଶ୍ଚନ୍ ଆସିପାରେ। ତ ତୁମେ ଲେଖିବ ଶିକ୍ଷଣ ଦୁଇଟି ସଂଜ୍ଞା ଲେଖିବାକୁ ଯେ ତୁମେ ଲେଖିବ, କ୍ରୋ ଏବଂ କ୍ରୋଙ୍କ ମତରେ ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ ଶିକ୍ଷଣ କହନ୍ତି। କ୍ରୋ ଏବଂ କ୍ରୋଙ୍କ ମତରେ କ'ଣ? ଅଭ୍ୟାସ, ଜ୍ଞାନ ଏବଂ ମନୋବୃତ୍ତି ଇତ୍ୟାଦିର ସମାହାରକୁ କ'ଣ ଶିକ୍ଷଣ କହନ୍ତି। ଏହା ହେଉଛି କ୍ରୋ ଏବଂ କ୍ରୋଙ୍କ ମତରେ। କଲଭିନଙ୍କ ମତରେ କ'ଣ? କଲଭିନଙ୍କ ମତରେ କହିଛନ୍ତି କଲଭିନ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହେଉଛି ଶିକ୍ଷଣ, ଏହା କଲଭିନ କହିଛନ୍ତି। ଏହା 1 ମାର୍କ କ୍ୱେଶ୍ଚନ୍ MCQରେ ମଧ୍ୟ ଆସିଥାଏ। ତ ଭଲ ଭାବରେ ତନ ତନ କରି ପଢ଼ିବ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି ମାନସିକ ଉପାଦାନ ଲେଖ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି ମାନସିକ ଉପାଦାନ କ'ଣ କ'ଣ? ଶିକ୍ଷଣକୁ ପ୍ରଭାବିତ କରୁଥିବା ଦୁଇଟି ମାନସିକ ଉପାଦାନ ହେଉଛି ଅଭିପ୍ରେରଣା ଏବଂ ଉଚ୍ଚାଭିଳାଷ। ଅଭିପ୍ରେରଣା ଏବଂ ଉଚ୍ଚାଭିଳାଷ। ଅଭିପ୍ରେରଣା ସୃଷ୍ଟି କରୁଥିବା ସାମଗ୍ରୀ ଶିକ୍ଷାଦାନରେ ବ୍ୟବହାର କଲେ ଶିଶୁ କ'ଣ ଶିକ୍ଷାଦାନ ପ୍ରତି ଆହୁରି ତାର ଆଗ୍ରହ ହୋଇଥାଏ। ଉଚ୍ଚାଭିଳାଷ, ଶିଶୁ ନିଜର ଉଚ୍ଚାଭିଳାଷ ନିଜର ସାମର୍ଥ୍ୟ ଅନୁସାରେ ରଖିବା ଉଚିତ। ଶିଶୁ ନିଜର ଉଚ୍ଚାଭିଳାଷ ନିଜର ସାମର୍ଥ୍ୟ ଅନୁସାରେ ରଖିବା ଉଚିତ, ଯାହା ନିଜର କର୍ମ ପାଇଁ ସୁଯୋଗ ସୃଷ୍ଟି କରିଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷଣ ପ୍ରକ୍ରିୟା କ'ଣ? ଶିକ୍ଷଣ ପ୍ରକ୍ରିୟା କ'ଣ? ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ହିଲଗାର୍ଡଙ୍କ ମତରେ ଶିକ୍ଷଣ ଦ୍ୱାରା ମାନବ ନୂତନ ପ୍ରକାର କ୍ରିୟା ଶିକ୍ଷା କରେ ଓ ବ୍ୟବହାରକୁ ପରିମାର୍ଜିତ କରେ। ଅଭ୍ୟାସ ଓ ତାର ଫଳାଫଳ ମଧ୍ୟରେ ଥିବା ସମ୍ପର୍କ ହେତୁ ବିଷୟରେ ବ୍ୟକ୍ତି ଶିକ୍ଷା କରେ। ତ ଶିକ୍ଷଣ ତତ୍ତ୍ୱ କହିଲେ କ'ଣ ବୁଝ? ମନୋବିଜ୍ଞାନୀମାନେ କିଛି ନୂଆ ସୂତ୍ର, ନୂଆ ତତ୍ତ୍ୱ, ନୂଆ ଉପାଦାନ ବିଦ୍ୟାଳୟ ଶିକ୍ଷାରେ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି। ସେଗୁଡ଼ିକ ଶିକ୍ଷଣ ତତ୍ତ୍ୱ ଭାବେ ପରିଚିତ। ଏହି ତତ୍ତ୍ୱମାନଙ୍କ ମଧ୍ୟରୁ କେତେଗୁଡ଼ିଏ ତତ୍ତ୍ୱ ହେଉଛି ପ୍ରୟତ୍ନ ପ୍ରମାଦ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଏବଂ ଅନ୍ତର୍ଦୃଷ୍ଟି ତତ୍ତ୍ୱ। ତ ନେକ୍ସଟ କ୍ୱେଶ୍ଚନ୍, ଜ୍ଞାନ ଗଠନ ଶିକ୍ଷଣ କ'ଣ? ଜ୍ଞାନ ଗଠନ ଶିକ୍ଷଣ କ'ଣ? ଜ୍ଞାନ ଗଠନ ଶିକ୍ଷଣ ଏକ ନୂତନ ବିଷୟବସ୍ତୁ ଭାବେ ଏକବିଂଶ ଶତାବ୍ଦୀରେ ବ୍ୟବହୃତ ହେଉଥିବା ବେଳେ ଏହାର ବହୁଳ ବ୍ୟବହାର ବିକଶିତ ଦେଶମାନଙ୍କରେ ଶିକ୍ଷା ଅନୁଷ୍ଠାନମାନଙ୍କରେ ଦେଖାଯାଏ। ଜ୍ଞାନ ଗଠନ ଶିକ୍ଷଣ ଗୋଟିଏ ନୂତନ ବିଷୟବସ୍ତୁ ଭାବେ କ'ଣ ଏକବିଂଶ ଶତାବ୍ଦୀରେ ବ୍ୟବହୃତ ହେଉଛି ବା ହେଉଥିବା ବେଳେ ଏହାର ବହୁଳ ବ୍ୟବହାର ବିକଶିତ ଦେଶମାନଙ୍କର ଶିକ୍ଷା ଅନୁଷ୍ଠାନମାନଙ୍କରେ କ'ଣ ଦେଖାଯାଉଛି। ଯଦିଓ ଶିକ୍ଷଣର ପ୍ରତି ପଦକ୍ଷେପରେ ଜ୍ଞାନ ଆହରଣ ଏକ ପ୍ରମୁଖ ବିଷୟ, ଜ୍ଞାନ ଗଠନ ଏକ ଧାରାବାହିକ ପ୍ରକ୍ରିୟା ଅଟେ। ତ ନେକ୍ସଟ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଦୁଇଟି ଶିକ୍ଷାଗତ ପ୍ରୟୋଗ ଲେଖ। ନିୟମିତ ଅଭ୍ୟାସ ଦ୍ୱାରା ବିଜ୍ଞାନର ଅନେକ ପରୀକ୍ଷଣ ସଫଳ ହୋଇଥାଏ। ନିୟମିତ ଅଭ୍ୟାସ ଦ୍ୱାରା ବିଜ୍ଞାନର ଅନେକ ପରୀକ୍ଷଣ କ'ଣ ସଫଳ ହୋଇଥାଏ। ଗଣିତ ସମ୍ବନ୍ଧୀୟ ସମସ୍ୟାର ବାରମ୍ବାର ସମାଧାନ ଦ୍ୱାରା ଗଣିତ ଶିକ୍ଷାରେ ଦକ୍ଷତା ବୃଦ୍ଧି ପାଏ। ତ ପ୍ରୟତ୍ନ ପ୍ରମାଦ ତତ୍ତ୍ୱର ଦୁଇଟି ଏହା ହେଉଛି ଶିକ୍ଷାଗତ ପ୍ରୟୋଗ। ତ ନେକ୍ସଟ, ପ୍ରୟତ୍ନ ପ୍ରମାଦ ତତ୍ତ୍ୱ ଏବଂ ଅନ୍ତର୍ଦୃଷ୍ଟି ତତ୍ତ୍ୱ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଲେଖ। ପ୍ରୟତ୍ନ ପ୍ରମାଦ ତତ୍ତ୍ୱ ଏବଂ ଅନ୍ତର୍ଦୃଷ୍ଟି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
ପ୍ରୟତ୍ନ ପ୍ରମାଦ ତତ୍ତ୍ୱ ଶିକ୍ଷଣର ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଥାଏ, ମାତ୍ର ଅନ୍ତର୍ଦୃଷ୍ଟି ତତ୍ତ୍ୱ ଶିକ୍ଷଣର ସମସ୍ୟା ଅନୁଧ୍ୟାନ ଉପରେ ଗୁରୁତ୍ୱ ଦେଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରୟତ୍ନ ପ୍ରମାଦ ତତ୍ତ୍ୱର ଶିକ୍ଷା କ୍ଷେତ୍ରରେ ତିନୋଟି ପ୍ରୟୋଗ ଲେଖ। ପ୍ରୟତ୍ନ ପ୍ରମାଦ ଶିକ୍ଷା କ୍ଷେତ୍ରରେ କେମିତି ପ୍ରୟୋଗ ହେଉଛି? ଶିକ୍ଷା କ୍ଷେତ୍ରରେ ହସ୍ତାକ୍ଷର ଲିଖନ, ଟାଇପ୍ କରିବା ଇତ୍ୟାଦି ଶିକ୍ଷା ଲାଭରେ ସାହାଯ୍ୟ କରିଥାଏ। ନିୟମିତ ଅଭ୍ୟାସ ଦ୍ୱାରା ବିଜ୍ଞାନର ଅନେକ ପରୀକ୍ଷଣ ସଫଳ ହୋଇଥାଏ। ଗଣିତ ସମ୍ବନ୍ଧୀୟ ସମସ୍ୟାର ବାରମ୍ବାର ସମାଧାନ ଗଣିତ ଶିକ୍ଷାରେ ଦକ୍ଷତା ବୃଦ୍ଧି କରିଥାଏ। ତ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ହେଉଛି ହଠାତ୍ ଶିକ୍ଷଣ ବା ହଠାତ୍ ଏକ ସମସ୍ୟାର ସମାଧାନ ସୂତ୍ର ଖୋଜି ପାଇବା। ଅନ୍ତର୍ଦୃଷ୍ଟି ଶିକ୍ଷଣ କହିଲେ ହଠାତ୍ ଶିକ୍ଷଣ ବା ହଠାତ୍ କ'ଣ ଶିଖିବା କିମ୍ବା ହଠାତ୍ ଏକ ସମସ୍ୟାର ସମାଧାନ ସୂତ୍ର ଖୋଜି ପାଇବା। ତିନି ଜଣ ଜଣାଶୁଣା ଜର୍ମାନୀ ମନୋବିଜ୍ଞାନୀ ଯଥା ଉଲଫଗ୍ୟାଙ୍ଗ କୋହଲର, କୁର୍ଟ କୋଫକା, ଡବ୍ଲ୍ୟୁ ଏଫ୍ ୱର୍ଦାଇମର ଥିଲେ ଏହି ତତ୍ତ୍ୱର ପ୍ରବର୍ତ୍ତକ। ଏହି ତିନି ଜଣ ଥିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର କ'ଣ ପ୍ରବର୍ତ୍ତକ। ଏହି ତତ୍ତ୍ୱ ଅନୁସାରେ କୌଣସି ଏକ ନିର୍ଦ୍ଦିଷ୍ଟ ଅନୁକ୍ରିୟା କୌଣସି ଉଦ୍ଦୀପକର ଏକ ଅଂଶବିଶେଷ ପ୍ରତି ଉଦ୍ଦିଷ୍ଟ ନ ହୋଇ ସେ ସେହି ଉଦ୍ଦୀପକର ସମଗ୍ର ସତ୍ତା ପ୍ରତି ଉଦ୍ଦିଷ୍ଟ ହୋଇଥାଏ। ଏହି ତତ୍ତ୍ୱ ଅନୁସାରେ କୌଣସି ଏକ ନିର୍ଦ୍ଦିଷ୍ଟ ଅନୁକ୍ରିୟା କୌଣସି ଉଦ୍ଦୀପକର ଏକ ଅଂଶବିଶେଷ ପ୍ରତି ଉଦ୍ଦିଷ୍ଟ ନ ହୋଇ ସେହି ଉଦ୍ଦୀପକର ସମଗ୍ର ସତ୍ତା ପ୍ରତି ଉଦ୍ଦିଷ୍ଟ ହୋଇଥାଏ। ବୁଝିହେଲା? ତ ନେକ୍ସଟ ରହିଛି, ଉଦ୍ଦୀପକ ଏବଂ ପ୍ରତିକ୍ରିୟା ସଂଯୋଗ କ'ଣ? ଉଦ୍ଦୀପକ କ'ଣ ଏବଂ ପ୍ରତିକ୍ରିୟା କ'ଣ? ଉଦ୍ଦୀପକ ଏବଂ ପ୍ରତିକ୍ରିୟା ସଂଯୋଗ କ'ଣ? ପ୍ରତ୍ୟେକ ଉଦ୍ଦୀପକ ମନରେ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ପ୍ରତ୍ୟେକ ଉଦ୍ଦୀପକ ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଏହା ମଧ୍ୟରେ ସଂଯୋଗକୁ ଉଦ୍ଦୀପକ ପ୍ରତିକ୍ରିୟା ସଂଯୋଗ କୁହାଯାଏ। ପ୍ରତ୍ୟେକ ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ଯେକୌଣସି ଦୁଇଟି ନିୟମ ଲେଖ। କ'ଣ ଦୁଇଟି ନିୟମ ଅଛି? ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣରେ ପର୍ଯ୍ୟବେକ୍ଷଣ ନମୁନାମାନଙ୍କ ବ୍ୟବହାରକୁ ଅନୁକରଣ କରିଥାଏ। ଏହା ହେଉଛି ଫାର୍ଷ୍ଟ ନିୟମ। ତ ସେକେଣ୍ଡ ନିୟମରେ ରହିଛି, ପର୍ଯ୍ୟବେକ୍ଷକ ନମୁନାମାନଙ୍କର ବ୍ୟବହାର ପ୍ରଦର୍ଶନ କୌଶଳ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥାଏ ଏବଂ ସେମାନଙ୍କର ଭାବଭଙ୍ଗୀକୁ ଅନୁସରଣ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାମାନେ ସମାଜରେ କିପରି ଅଭିପ୍ରେରିତ ହୋଇ ପରିବର୍ତ୍ତିତ ବ୍ୟବହାର ପ୍ରଦର୍ଶନ କରିଥାନ୍ତି? ସାଧାରଣତଃ ସମାଜର ପିଲାମାନେ ଯେଉଁମାନଙ୍କ ଦ୍ୱାରା ଅଭିପ୍ରେରିତ ହୁଅନ୍ତି, ସେମାନଙ୍କୁ ଆଦର୍ଶ ବା ନମୁନା କୁହାଯାଏ। ଏମାନେ ହେଉଛନ୍ତି ପରିବାରରେ ପିତାମାତା, ଟିଭିରେ ପ୍ରଦର୍ଶିତ ବିଭିନ୍ନ ଚରିତ୍ର ଅଭିନେତା ଓ ଅଭିନେତ୍ରୀ, ସେମାନଙ୍କ ଖେଳସାଥୀ ଏବଂ ବିଦ୍ୟାଳୟର ଶିକ୍ଷକ। ସେମାନଙ୍କ ବ୍ୟବହାର ପିଲାମାନଙ୍କୁ ବିଶେଷ ପ୍ରଭାବିତ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କିପରି ସଂଗଠିତ ହୁଏ ଉଲ୍ଲେଖ କର। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ କିପରି ସଂଗଠିତ ହୋଇଥାଏ? ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ଉପଯୁକ୍ତ ପାଠ୍ୟକ୍ରମ ମାଧ୍ୟମରେ ସଂଗଠିତ ହୁଏ। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣଟି ଉପଯୁକ୍ତ ପାଠ୍ୟକ୍ରମ ଦ୍ୱାରା କ'ଣ ସଂଗଠିତ ହୁଏ। ଶିକ୍ଷାର୍ଥୀମାନେ ନମୁନାମାନଙ୍କର ବ୍ୟବହାରକୁ ପର୍ଯ୍ୟବେକ୍ଷଣ ପାଇଁ ଉପଯୁକ୍ତ ସୁଯୋଗ ପାଇବା ଉଚିତ। ଶିକ୍ଷାର୍ଥୀମାନେ ନମୁନାମାନଙ୍କର ବ୍ୟବହାରକୁ ପର୍ଯ୍ୟବେକ୍ଷଣ ବା ଉପଯୁକ୍ତ ସୁଯୋଗ ପାଇବା ଉଚିତ। ଶିକ୍ଷକମାନେ ନିଶ୍ଚିତ ଭାବରେ ସହଯୋଗିତା ଭିତ୍ତିକ ଶିକ୍ଷଣ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକ। ଏହାଦ୍ୱାରା ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ସଂଗଠିତ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣାର ଗୋଟିଏ ନୈତିକ ଦିଗ ଅଛି, ଏହାର ଗୋଟିଏ ଉଦାହରଣ ଦିଅ। ଅଭିପ୍ରେରଣା ଗୋଟିଏ ନୈତିକ ଦିଗ ଅଛି, କ'ଣ ତାହା? ଅଭିପ୍ରେରଣା ଥିଲେ ବ୍ୟକ୍ତି ଏକ ଲକ୍ଷ୍ୟ ହାସଲ କରିବା ପାଇଁ ସକ୍ରିୟ ହୋଇଥାଏ। ଅଭିପ୍ରେରଣା ଥିଲେ ହିଁ ବ୍ୟକ୍ତି ତାର ଲକ୍ଷ୍ୟ ହାସଲ କରିପାରିବ। ଉଦାହରଣ ସ୍ୱରୂପ, ପରୀକ୍ଷାରେ ସମସ୍ତେ ଭଲ ନମ୍ବର ରଖିବା ପାଇଁ ଚେଷ୍ଟା କରିବା ଏକ ନୈତିକ ଦିଗ। ଅନ୍ତର୍ମୁଖୀ ପିଲାମାନଙ୍କ ପାଇଁ କେଉଁ ପ୍ରକାର ଅଭିପ୍ରେରଣା ବେଶୀ ସଫଳତା ଦେଇଥାଏ? ଶିଶୁର ଆଗ୍ରହ ଓ ଆନ୍ତରିକତା କୌଣସି କାର୍ଯ୍ୟ କରିବା ପାଇଁ ଶିଶୁକୁ ଅଭିପ୍ରେରିତ କରିଥାଏ। ଶିଶୁର ଆଗ୍ରହ ଏବଂ ଆନ୍ତରିକତା ହିଁ କୌଣସି କାର୍ଯ୍ୟ କରିବା ପାଇଁ ଶିଶୁ କ'ଣ ଅଭିପ୍ରେରିତ କରିଥାଏ। ତେଣୁ ଆନ୍ତଃ ଅଭିପ୍ରେରଣା ଅନ୍ତର୍ମୁଖୀ ପିଲାମାନଙ୍କ ପାଇଁ ଅଧିକ ଫଳପ୍ରଦ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍, ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ ଦିଅ। ଅନ୍ତଃ ଅଭିପ୍ରେରଣା କ'ଣ? ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ ହେଉଛି ଆଗ୍ରହ। ଅନ୍ତଃ ଅଭିପ୍ରେରଣା କହିଲେ ଅନ୍ତର ଭିତରୁ ତୁମକୁ କ'ଣ ଅଭିପ୍ରେରଣା କରି। ଆଗ୍ରହ ଥିଲେ ମନୋଯୋଗ ଆସିଥାଏ। ମନୋଯୋଗ ଆସିବା ଦ୍ୱାରା ଶିକ୍ଷଣ ସମ୍ଭବପର ହୋଇଥାଏ। ଆଗ୍ରହ ଥିଲେ ହିଁ ମନୋଯୋଗ ଆସିଥାଏ। ମନୋଯୋଗ ଆସିବା ଦ୍ୱାରା ଶିକ୍ଷଣ ସମ୍ଭବପର ହୁଏ। ବାହ୍ୟ ଅଭିପ୍ରେରଣା କାହାକୁ କହନ୍ତି? ବାହ୍ୟ ଅଭିପ୍ରେରଣା କ'ଣ? ଶିକ୍ଷାର୍ଥୀଙ୍କୁ ବାହାରୁ ଯାହା କୌଣସି କାର୍ଯ୍ୟ କରିବା ପାଇଁ ଅଭିପ୍ରେରିତ କରେ, ତାହା ହିଁ ହେଉଛି ବାହ୍ୟ ଅଭିପ୍ରେରଣା। ପୁରସ୍କାର, ଦଣ୍ଡ, ନିନ୍ଦା, ପ୍ରଶଂସା ଭଳି ବାହ୍ୟ ଅଭିପ୍ରେରଣା ଶିକ୍ଷାର୍ଥୀର ଶିକ୍ଷଣକୁ ପ୍ରଭାବିତ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣାର ପ୍ରକାରଭେଦ ଲେଖ। ଅଭିପ୍ରେରଣାର ମୂଳରେ ଅଭିପ୍ରାୟ, ଇଚ୍ଛା, କାମନା ଓ ପ୍ରେରଣା ସାମଗ୍ରିକ ଭାବରେ ଥାଏ। ଏହା ଲକ୍ଷ୍ୟ ସାଧନରେ ସାହାଯ୍ୟ କରିଥାଏ। ଅଭିପ୍ରେରଣା ଦୁଇ ଭାଗରେ ବିଭକ୍ତ, ଯାହା ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା ଏବଂ ବାହ୍ୟ ଅଭିପ୍ରେରଣା। ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ ଦେଖିବା। ଏହା ବ୍ୟକ୍ତିଙ୍କୁ ଅନ୍ତରରୁ କାର୍ଯ୍ୟ ସାଧନ କରିବା ପାଇଁ ପ୍ରେରଣା କରିଥାଏ।
ଶିଶୁର ଆଗ୍ରହ ଏହାର ଅନ୍ତର୍ଗତ ଅଟେ। ତ ବାହ୍ୟ ଅଭିପ୍ରେରଣା କ'ଣ ନା, ବାହ୍ୟ ଅଭିପ୍ରେରଣା ଶିଶୁର ପରିବେଶରୁ ଜାତ ହୋଇଥାଏ, ଯାହା ଶିଶୁକୁ ପୁରସ୍କାର, ସମ୍ମାନ ଏବଂ ସ୍ୱୀକୃତି ଶିଶୁକୁ କାର୍ଯ୍ୟ ସାଧନ ପାଇଁ ପ୍ରେରଣା ଦେଇଥାଏ। ତ ନେକ୍ସଟ, ଅନ୍ତର୍ଦୃଷ୍ଟି କ'ଣ ଏବଂ ଏହା ମାଧ୍ୟମରେ କିପରି ଶିକ୍ଷଣ ସଂଗଠିତ ହୋଇଥାଏ? ଅନ୍ତର୍ଦୃଷ୍ଟି କ'ଣ? ଶିଶୁ ବିଭିନ୍ନ ସମସ୍ୟା ଦେଇ ଗତି କରିଥାଏ। ସବୁ ସମସ୍ୟାର ସମାଧାନ କରିବାକୁ ହେଲେ ବିଭିନ୍ନ ଶିକ୍ଷଣ ଅଭିଜ୍ଞତା ଦରକାର। ଯେଉଁ ଶିକ୍ଷଣ କ୍ରିୟା ସମସ୍ୟାଟିକୁ ହୃଦୟଙ୍ଗମ କରି ଉପଯୁକ୍ତ ଅନୁକ୍ରିୟା ସୃଷ୍ଟି ଦ୍ୱାରା ସମ୍ଭବ ହୋଇଥାଏ, ତାହା ହିଁ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ।